ଜଗନ୍ନାଥ।
ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଆପଣ ଛୋଟ ଛୁଆ ଭଳିଆ ସ୍ୱଭାବ ହେଇପାରେ ଏବଂ ଆପଣ ଆଜି ଦିନ ବହୁତ ପଜିଟିଭ୍ ରହିବ ଏବଂ ପଇସାକୁ ନେଇ ମଧ୍ୟ ଆଜି ବହୁତ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ତା ସହିତ ଆଜି ଯଦି ଆପଣ କିଛି ଟଙ୍କା ସଞ୍ଚୟ କରିବେ, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ, କିନ୍ତୁ ଖର୍ଚ୍ଚ ଆଜି କରିବାକୁ ପଡ଼ିପାରେ। ତା ସହିତ ସାଙ୍ଗ ବା ଯଦି କାହାଠୁ କିଛି ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମାଗନ୍ତୁ, ସାହାଯ୍ୟ ସହଯୋଗ ମଧ୍ୟ ଭଲ ମିଳିବ। ଏବଂ ଘରେ ଯଦି କିଛି ଅସୁବିଧା ଚାଲୁଥିଲା ବା ଅନବନ ଚାଲୁଥିଲା, ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନସାଥୀ ସହିତ ଏବେ ଦେଖିବେ ଭଲ ତାଳମେଳ ମଧ୍ୟ ରହିବ। ତା ସହିତ ମଧ୍ୟ ଏବେ ଇଚ୍ଛା ଶକ୍ତି ଉପରେ ଡିପେଣ୍ଡ କରେ। ଆପଣ ଇଚ୍ଛା ଶକ୍ତି ଯଦି ଦୃଢ଼ କରିବେ, କୌଣସି ଜିନିଷ ମଧ୍ୟ ଅସମ୍ଭବ ନୁହଁ। ତା ସହିତ ବୈବାହିକ ଜୀବନ ମଧ୍ୟ ଆଜି ଆପଣଙ୍କର ସୁଖମୟ ଯିବ। ଜୀବନସାଥୀ ସହିତ ସମ୍ପର୍କ ଭଲ ରହିବ ଏବଂ କିଛି କଥାକୁ ନେଇ ମଧ୍ୟ ଆପଣ ଟିକେ ମାଇଣ୍ଡ ମଧ୍ୟ ଡିଷ୍ଟର୍ବାନ୍ସ ରହିପାରେ। ସେଥିପାଇଁ ଆପଣ ପ୍ରତିକାର ଆଜି ମହୁ ଆପଣ ଖାଆନ୍ତୁ। ବୃଷ ରାଶି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ପ୍ରବଳ ରହିବ ଏବଂ ବହୁତ କିଛି କାମ ଆପଣ ଆରାମରେ କରିନେବେ। ଏବଂ ଆଜି ମଧ୍ୟ ଆପଣ କାହାକୁ ପଇସା ପତ୍ର ଉଧାର ଦିଅନ୍ତୁ ନାହିଁ, ନହେଲେ ସେ ଟଙ୍କା ମଧ୍ୟ ଆପଣଙ୍କୁ ଫେରସ୍ତ ନ ହେଇପାରେ। ତା ସହିତ ଆପଣ ଯଦି ପାରିବେ, ଆଜି କୌଣସି ସାଙ୍ଗସାଥି ବା ବନ୍ଧୁବର୍ଗ ଆପଣଙ୍କ ଘରକୁ ଆସିପାରନ୍ତି। ଆପଣ ଆଜି ରୋମାଣ୍ଟିକ ରହିବେ ଏବଂ ତା ସହିତ ମଧ୍ୟ ଆପଣ ଛୁଆମାନଙ୍କ ସହିତ ମେଳରେ ମଧ୍ୟ ଦିନଟିକୁ ଭଲ କାଟିବେ। ତା ସହିତ ଆଜି ଆପଣଙ୍କ ମଧ୍ୟ ଭଲ କାହା ସହିତ ମଧ୍ୟ କିଛି ଖୁସି ଖବର ମଧ୍ୟ ମିଳିପାରେ ବା କାହା ସହିତ ଯଦି ପୂର୍ବରୁ କିଛି ଚାଲୁଥିଲା ଶତ୍ରୁତା, ତା ଶତ୍ରୁତା ମଧ୍ୟ ଦୂର ହେବ ଏବଂ ନିଶ୍ଚିତ ମଧ୍ୟ ଆପଣଙ୍କୁ ଆଜି ଶାନ୍ତି ମଧ୍ୟ ପ୍ରାପ୍ତ ହେବ। ଜୀବନସାଥୀ ସହିତ ମଧ୍ୟ ଆପଣଙ୍କର କିଛି ଏମିତି ସହଯୋଗ ମିଳିବ, ଯେଉଁଦ୍ୱାରା କି ଯେକୌଣସି କାମକୁ ଆପଣ ସହଜରେ ମଧ୍ୟ କରିନେବେ। ତା ସହିତ ନକାରାତ୍ମକ ମଧ୍ୟ ପ୍ରତିକାର ମଧ୍ୟ ଆସିପାରେ, ମାଇଣ୍ଡରେ ଖରାପ ମଧ୍ୟ ଆସିପାରେ। ପ୍ରତିକାର ଆପଣ ଆଜି ଗାଈକୁ କିଛି ଖାଇବା ପାଇଁ ଦିଅନ୍ତୁ। ମିଥୁନ ରାଶି। ଆଜି ଆପଣଙ୍କର ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇ ମୁଡ୍ ଖରାପ ହେଇପାରେ ଏବଂ ଚେଷ୍ଟା କରିବେ ନିଜର ମାଇଣ୍ଡକୁ କଣ୍ଟ୍ରୋଲ ରଖିବା ସହିତ ନିଜ ରାଗକୁ ମଧ୍ୟ କଣ୍ଟ୍ରୋଲ ରଖିବେ, ନହେଲେ ବ୍ୟର୍ଥ ଚିନ୍ତାର ମଧ୍ୟ ବା ଏମିତି ଅସୁବିଧା ଆସିବ, ଯେଉଁଦ୍ୱାରା ଶରୀର ମଧ୍ୟ ନକାରାତ୍ମକ ଜିନିଷ ମଧ୍ୟ ଅସର ପଡ଼ିପାରେ। ତେଣୁ ଦେହକୁ ମଧ୍ୟ ଟିକେ ଜଗିବେ, ଖାଦ୍ୟପେୟ ପ୍ରତି ସତର୍କତା ରୁହନ୍ତୁ, ନହେଲେ ସମସ୍ୟା ମଧ୍ୟ ଆସିପାରେ। ଜୀବନ ସାଥୀ ସହିତ ମଧ୍ୟ ଧନ ସମ୍ବନ୍ଧିତ ମାମଲା ମଧ୍ୟ କୌଣସି ଝଗଡ଼ାଝାଟି ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ଆଜି ଝଗଡ଼ାଝାଟିରୁ ମଧ୍ୟ ଟିକେ ଦୂରେ ରୁହନ୍ତୁ ଏବଂ ଶାନ୍ତ ସ୍ୱଭାବ ମଧ୍ୟ ରହି ସବୁ କାମକୁ ଠିକ୍ ଭାବରେ କରନ୍ତୁ, ଯେଉଁଦ୍ୱାରା ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ପ୍ରେମ ସମ୍ବନ୍ଧରେ ମଧ୍ୟ ଆଜି କିଛି ଏମିତି ଅନବନ ମଧ୍ୟ ହେଇପାରେ, ସତର୍କ ରହିବେ, ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବେ। ମାନସିକ ରୂପରେ ଆଜି ମଧ୍ୟ ଟିକେ ପରିଶାନ ମଧ୍ୟ ହେଇପାରନ୍ତି ବା କିଛି ଏମିତି କାମ ହେଇପାରେ ଯେଉଁଥିପାଇଁ ଆପଣ ଚିଡ଼ଚିଡ଼ାପନ ମଧ୍ୟ ବଢ଼ିପାରେ। ତେଣୁ ଚେଷ୍ଟା କରିବେ ଆଜି ଟିକେ ଶାନ୍ତ ରହିବା ପାଇଁ। ପ୍ରତିକାର ଆଜି ଆପଣ କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ଦାନ କରନ୍ତୁ। କର୍କଟ ରାଶି। କର୍କଟ ରାଶିରେ ଯେମିତି ଦେଖା ଆଜି ମଧ୍ୟ ଯେମିତି ଦେଖାଯାଉଛି, ଶାରୀରିକ କଷ୍ଟ ମଧ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ଧୂମ୍ରପାନ ଯଦି ଆପଣ କରୁଥିବେ, ତାକୁ ଛାଡ଼ି ଦିଅନ୍ତୁ, ନହେଲେ ଦେହ ସ୍ୱାସ୍ଥ୍ୟ ସମସ୍ୟା ହେଇପାରେ। କୌଣସି ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କୁ ଲାଗିପାରେ। ପରିବାର ମଧ୍ୟ କାହା ସହିତ ମଧ୍ୟ ଆପଣ ଅନବନ ହେବାର ଦେଖାଯାଉଛି ଏବଂ ଯଦି ପାରିବେ ପରିବାର ସହିତ ସମ୍ପର୍କ ଭଲ ରଖନ୍ତୁ ଏବଂ ଆଜି ନିଜ ଜୀବନସାଥୀଙ୍କ ଭରପୁର ଭଲ ପାଇବା ମଧ୍ୟ ମିଳିବ ଏବଂ ଖୁସି ମଧ୍ୟ ଅନୁଭବ କରିବେ। ଏବଂ ବ୍ୟର୍ଥ ଚିନ୍ତା, ଖରାପ ନେଗେଟିଭ ଜିନିଷ ଚିନ୍ତାଧାରା ମଧ୍ୟ ମନରେ ଆଣନ୍ତୁ ନାହିଁ। ଇଏ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ ଏବଂ ଯେହେତୁ ଆପଣ ନେଗେଟିଭ ମାଇଣ୍ଡ ନେବେ, ହୁଏତ ମନ ମଧ୍ୟ ଖରାପ ହେଇପାରେ। ରୋମାଣ୍ଟିକ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜୀବନସାଥୀ ସହିତ ମଧ୍ୟ ଆପଣଙ୍କ ପ୍ରେମ ସମ୍ପର୍କ ଭଲ ରହିବ। ତା ସହିତ ମଧ୍ୟ ଆପଣଙ୍କର କୌଣସି ଦେହ ମଧ୍ୟ ଖରାପ ସମସ୍ୟା ମଧ୍ୟ ଦେଖାଯାଉଛି, ଦେହକୁ ମଧ୍ୟ ଜଗନ୍ତୁ। ବାହାରକୁ ବାହାରିବା ସମୟରେ ମଧ୍ୟ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ହିସାବରେ ଗରିବ ଲୋକ କନ୍ୟା ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ।
ରାଶି, ସିଂହ ରାଶିରେ ଯେମିତି ଦେଖାଯାଉଛି, ଆଜି କିଛି ତେଲ ଭାଜି ଜିନିଷ ଖାଇବାଠୁ ଦୂରେଇ ରୁହନ୍ତୁ। ନିୟମିତ ମଧ୍ୟ ବ୍ୟାୟାମ କରନ୍ତୁ, ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ମଧ୍ୟ ଭୋଗିବା ପାଇଁ ପଡ଼ିପାରେ। ତା ସହିତ ମଧ୍ୟ ବର୍ତ୍ତମାନ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଆପଣଙ୍କ ପାଇଁ ଭଲ ନାହିଁ, ତେଣୁ ସତର୍କ ହୋଇ ଚଳିବେ। ଏବଂ ଧନ ସମ୍ବନ୍ଧିତ ସମସ୍ୟା ମଧ୍ୟ ଦେଖାଯାଉଛି, ତେଣୁ ଧନ ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରିବେ। ଏବଂ ଘରେ ଯଦି ଆପଣ କିଛି କାମ କାର୍ଯ୍ୟ କରୁଥିଲେ, ତାହେଲେ ଛୁଆମାନେ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ। ଏବଂ ଖାଲି ସମୟରେ ମଧ୍ୟ ଆପଣ ବସନ୍ତୁ ନାହିଁ, କିଛି ନା କିଛି କାମ କରନ୍ତୁ, ଆପଣଙ୍କ ପାଇଁ ଉତ୍ସାହିତ ଦାୟକ ରହିବ। ଏବଂ ଭଲ ପାଇବାର ମଧ୍ୟ ଯେମିତି ଦେଖା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପାଇବା ମଧ୍ୟ ଭଲ ରହିବ। ଏବଂ ଚେଷ୍ଟା କରିବେ ଆଜି ବାହାରେ କୌଣସି ଜାଗାକୁ ଯାଇ ବୁଲିବା ପାଇଁ ପସନ୍ଦ ଆଜି କରିବେ। ଏବଂ ମନ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଫାଇଦା ରହିବ। ଜୀବନସାଥୀ ସହିତ ମଧ୍ୟ ଆପଣ ବହୁତ କିଛି ବୈବାହିକ ଜୀବନ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ ଘରେ ମଧ୍ୟ କୌଣସି ସମସ୍ୟା ମଧ୍ୟ ଆସିପାରେ, ଯେଉଁଥିପାଇଁ ଆପଣ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିପାରେ। ପ୍ରତିକାର, ଆଜି ମାଂସ ତ୍ୟାଗ କରନ୍ତୁ। ରାଶି, କନ୍ୟା ରାଶିରେ ଯେମିତି ଦେଖାଯାଉଛି, ଗର୍ଭବତୀ ମହିଳାମାନେ ବର୍ତ୍ତମାନ ସମୟରେ ଟିକେ ଠିକ୍ ଭାବରେ ଯତ୍ନ ନେବା ଦରକାର। ଏବଂ ସମ୍ଭବ ଯଦି ହେବ, ଯେଉଁମାନେ ଧୂମ୍ରପାନ କରୁଛନ୍ତି ସେମାନଙ୍କଠୁ ଦୂରେଇ ରହିବା ପାଇଁ ଭଲ, କାରଣ ଆପଣଙ୍କ ପିଲା ପ୍ରତି ହୁଏତ ଖରାପ କିଛି ଇମ୍ପାକ୍ଟ ପଡ଼ିପାରେ। ଏବଂ ବହୁତ ଦିନରୁ ଅଟକିଥିବା କିଛି ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆକସ୍ମିକ ଭାବରେ ଧନ ମିଳିବାର ସୂଚନା ଦେଖାଯାଉଛି। ଏବଂ ଆପଣଙ୍କୁ ଯେମିତି ଦେଖାଯାଉଛି, ଏବେ ସମୟରେ ସ୍ୱାସ୍ଥ୍ୟ ଜୀବନସାଥୀ ସହିତ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣଙ୍କର ହୋଇପାରେ, ତେଣୁ ଜୀବନସାଥୀର ମଧ୍ୟ ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ। ତା ସହିତ ଆପଣଙ୍କର ପ୍ରିୟଜନଙ୍କ ସହିତ ମଧ୍ୟ ଆପଣଙ୍କର ସ୍ୱଭାବ ଭଲ ରହିବ। ରୋମାଣ୍ଟିକ ମୁଡ୍ରେ ମଧ୍ୟ ଆଜି ରହିବେ। ଏବଂ ସମୟ ବାହାର କରି ମଧ୍ୟ ଜୀବନସାଥୀ ସହିତ ସମୟ କାଟନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବୈବାହିକ ଜୀବନ ଆପଣଙ୍କ ପାଇଁ ସୁଖମୟ ଯିବ। ଲମ୍ବା ଯାତ୍ରା ମଧ୍ୟ ଯଦି କରୁଛନ୍ତି, ସତର୍କ ରହିବେ। ଏବଂ ଦୂର ଦୂରାନ୍ତରୁ କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ପ୍ରତିକାର ହିସାବରେ ଆଜି ଆପଣ ତୁଳସୀ ପତ୍ର ମଧ୍ୟ ସେବନ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତୁଳା ରାଶି, ଆଜି ଆପଣଙ୍କର ପ୍ରବଳ ଆତ୍ମବିଶ୍ୱାସ ଭରପୁର ରହିବ ଏବଂ କାମ କାର୍ଯ୍ୟକୁ ନେଇ ମଧ୍ୟ ଆପଣ ବହୁତ ଆରାମ ମଧ୍ୟ ଅନୁଭବ କରିବେ। ଏବଂ ଆଜି ମଧ୍ୟ ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ପରିବାରର ମଧ୍ୟ ଆପଣଙ୍କ ସହିତ ମଧ୍ୟ କିଛି ଅନବନ ହେବାର ଦେଖାଯାଉଛି, ତେଣୁ ପରିବାର ସମସ୍ତଙ୍କ ସହିତ ସମ୍ପର୍କ ଠିକ୍ ରଖନ୍ତୁ। ଉତାର ଚଢ଼ାવ ମଧ୍ୟ ରହିବାର ଦେଖାଯାଉଛି, ତେଣୁ ସତର୍କ ରହିବେ। ବାଣୀ ଉପରେ ମଧ୍ୟ ଟିକେ କଣ୍ଟ୍ରୋଲ ରଖିବେ। ତା ସହିତ ମଧ୍ୟ ଆପଣଙ୍କର ସମୟ ମଧ୍ୟ ବହୁତ ଆଜି ଭଲରେ କଟିବ। ତା ସହିତ ମଧ୍ୟ କିଛି କାମରେ ମଧ୍ୟ ଆପଣ ଆଜି ସଫଳତା ପାଇପାରନ୍ତି। ପ୍ରେମ ପ୍ରସଙ୍ଗରେ ମଧ୍ୟ ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ରହିବ। ଏବଂ ସହରରୁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବେ, ଯେଉଁଥିପାଇଁ ସଫଳ ମଧ୍ୟ ହେବେ। ଏବଂ ଆବଶ୍ୟକ ମଧ୍ୟ ଆପଣଙ୍କ ପାଇଁ ଯେକୌଣସି ଜିନିଷ ମଧ୍ୟ ମିଳିବ, ତାହା ମଧ୍ୟ ଆପଣଙ୍କୁ ଭବିଷ୍ୟତରେ ଫାଇଦା ମଧ୍ୟ ଦେବ। ଏବଂ ଜୀବନସାଥୀ ସହିତ ମଧ୍ୟ ଆପଣଙ୍କ ସମ୍ପର୍କ ଭଲ ରହିବ। ଏବଂ କୌଣସି କଥାକୁ ନେଇ ଯେମିତି ନ ରାଗିବେ ବା ମାଇଣ୍ଡ ଡିଷ୍ଟର୍ବାନ୍ସ ନ ରହିବ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଏବଂ ଆଜି ମଧ୍ୟ ଆପଣ ପସନ୍ଦିତ ଗୀତ ମଧ୍ୟ ଶୁଣିବା ପାଇଁ ଚେଷ୍ଟା କରିବେ। ପ୍ରତିକାର ହିସାବରେ ଆପଣ ଆଜି କୌଣସି ଲୋକଙ୍କୁ ସାହାଯ୍ୟ ଟଙ୍କା କରନ୍ତୁ। ବିଛା ରାଶି, ଯେମିତି ଦେଖାଯାଉଛି, ଆପଣ ତେଲ ଭାଜି ଜିନିଷ ବା ଏମିତି କିଛି ତେଲ ଜାତୀୟ ଜିନିଷକୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଖରାପ ହେଇପାରେ, ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ। ଏବଂ ଶାରୀରିକ ବ୍ୟାୟାମ ଯଦି କରିବେ, ବହୁତ ଲାଭ ଦେବ। ଏବଂ ପଇସାକୁ ନେଇକି ମଧ୍ୟ ଆପଣ ଅନନେସେସରି ଖର୍ଚ୍ଚ ବ୍ୟର୍ଥ କରନ୍ତୁ ନାହିଁ, ନହେଲେ ଧନ ମଧ୍ୟ ହାନି ହେବା ଆଜି ଦେଖାଯାଉଛି। ପରିବାରଙ୍କ ସହିତ ମଧ୍ୟ ଆପଣଙ୍କ ସମ୍ପର୍କ ଆଜି ମଧ୍ୟ ଭଲ ରହିବ ଏବଂ ପରିବାରଙ୍କ ସହିତ ଶାନ୍ତର ମଧ୍ୟ ଦିନ ମଧ୍ୟ କାଟିବେ। ଏବଂ ଯେକୌଣସି ଅସୁବିଧା ଯେଉଁ ଚାଲୁଥିଲା, ସେ ଆସ୍ତେ ଆସ୍ତେ ମଧ୍ୟ ଦୂର ହେବ। ଏବଂ ଜୀବନସାଥୀ ସହିତ ମଧ୍ୟ ଆପଣଙ୍କ ସମ୍ପର୍କ ମଧ୍ୟ ଭଲ ହେବ। ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ କିଛିଟା ଦୁଃଖଦାୟକ ହେଇପାରେ, କିଛି କଥାକୁ ନେଇ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିପାରେ, ସେଥିପାଇଁ ଆପଣ ଟିକେ ମନ୍ଦିର ଦର୍ଶନ କରନ୍ତୁ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। ଏବଂ ଚେଷ୍ଟା କରିବେ ଆଜିକା ଦିନରେ ମଧ୍ୟ କୌଣସି ଭଲ କାମ କରିବା ପାଇଁ, ପଜିଟିଭ ମାଇଣ୍ଡ ରଖନ୍ତୁ, ନିଶ୍ଚିତ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହରା ସବୁଜ ଏବଂ ପ୍ରତିକାର ହିସାବରେ ଗାଈକୁ ମଧ୍ୟ ଆଜି କିଛି ଖାଇବା ପାଇଁ ଦିଅନ୍ତୁ, ଶୁଭ ହେବ। ଧନୁ ରାଶି, ଧନୁରାଶିରେ ଯେମିତି ଦେଖାଯାଉଛି, ଆଜି ଆପଣଙ୍କର ପରିବାରଙ୍କ ସମ୍ପର୍କ ମଧ୍ୟ ସମସ୍ତ ସହିତ ଭଲ ରହିବ। ଅଚାନକ ଭାବରେ କିଛି ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ଯେଉଁଦ୍ୱାରା କି ମଧ୍ୟ ଆପଣ ଖର୍ଚ୍ଚ ବା ଅଭାବର ମଧ୍ୟ ଅସୁବିଧା ମଧ୍ୟ ହେବ ନାହିଁ। ଏବଂ ଛୁଆମାନଙ୍କ ସହିତ ବା ଛୋଟ ଛୋଟ ଛୁଆମାନଙ୍କ ସହିତ ମଧ୍ୟ ଆପଣ ଖେଳକୁଦରେ ମଧ୍ୟ ସମୟ କାଟିବେ। ଆଜି ମଧ୍ୟ ମୌସମ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, ରୋମାଣ୍ଟିକ ହିସାବରେ ମଧ୍ୟ ରହିବେ। ଜୀବନସାଥୀ ସହିତ ପ୍ରେମ ସମ୍ପର୍କ ମଧ୍ୟ ମିଳିବ ଏବଂ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ଟିକେ ଅପେକ୍ଷା ବା ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ କୌଣସି କ୍ଷତି ମଧ୍ୟ ଆପଣଙ୍କର କରିପାରିବେ ନାହିଁ। ଏବଂ ସମୟ ମଧ୍ୟ ଆପଣ ବାହାର କରିବା ଶିଖିବା ଦରକାର ଏବଂ ଆପଣ ପାର୍ଟନରକୁ ମଧ୍ୟ ସମୟ ଦେବା ଦରକାର। ତା ସହିତ ଜୀବନସାଥୀ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି କିଛି ଚୋଟ ମଧ୍ୟ ଲାଗିପାରେ ଆପଣ ଜୀବନସାଥୀ ଆପଣଙ୍କର ବେଡରୁମରେ, ତେଣୁ ସତର୍କ ରହିବେ। ତା ସହିତ ମଧ୍ୟ ଆପଣଙ୍କ ମଧ୍ୟ ଦୁଇ ଜଣଙ୍କର ସମ୍ପର୍କ ଠିକ୍ ରଖନ୍ତୁ। ଉପାୟ ହିସାବରେ ଆଜି ଆପଣ ପାରିବାରିକ ସୁଖ ବଢ଼ାଇବା ପାଇଁ କୌଣସି ଦାନ ପୁଣ୍ୟ ମଧ୍ୟ କରନ୍ତୁ। ମକର ରାଶି। ମକର ରାଶିରେ ଯେମିତି ଦେଖାଯାଉଛି କି ଆପଣଙ୍କର ଆଜି ମଧ୍ୟ ଉର୍ଜା ବହୁତ ଭଲ ରହିବ, ଉତ୍ସାହ ମଧ୍ୟ ଭଲ ରହିବ, ପରିବାର ସହଯୋଗ ସାହାଯ୍ୟ ମଧ୍ୟ ମିଳିବ, କୌଣସି ଖୁସି ଖବର ମଧ୍ୟ ଆପଣଙ୍କୁ ମଧ୍ୟ ମିଳିପାରେ, ପାରିବାରିକ କିଛି ଆୟୋଜନ ମଧ୍ୟ ଶୁଭ ପାଇଁ ହେଇପାରେ ଏବଂ ଆପଣଙ୍କର ପ୍ରିୟ ଯେଉଁମାନେ ଅଛନ୍ତି ତାଙ୍କଠୁ ଦୂର ଆପଣ ଯାଇପାରନ୍ତି ବା ଦୂର ଯାତ୍ରା କରିବାର ଦେଖାଯାଉଛି। ଘରେ ମଧ୍ୟ ଛୋଟ ଛୋଟ ଯେଉଁ ସଦସ୍ୟ ଅଛନ୍ତି ତାଙ୍କୁ ନେଇ ମଧ୍ୟ ଆପଣ ଟିକେ ଟେନସନ୍ ରହିବେ ବା ସପିଂ କରିବା ପାଇଁ ମଧ୍ୟ ଯାଇପାରନ୍ତି। ଆପଣଙ୍କର ବ୍ୟର୍ଥ ମଧ୍ୟ ଟଙ୍କା ଖର୍ଚ୍ଚ ହୋଇପାରେ, ତେଣୁ ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରିବେ। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ମଧ୍ୟ ଭରପୁର ରହିବ ଏବଂ ଶରାବ ବା ମାଦକ ଦ୍ରବ୍ୟ ସିଗାରେଟରୁ ମଧ୍ୟ ଦୂର ରହିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଆପଣ ମଧ୍ୟ ଭୋଗିବାକୁ ମଧ୍ୟ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସିଲଭର ଏବଂ ସଫା। ଉପାୟ ହିସାବରେ ଆଜି କିଛି ଗୁଡ଼ ଏବଂ ଚାଉଳ ମଧ୍ୟ ଆପଣ ଲୋକମାନଙ୍କୁ ଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଯେମିତି ଦେଖାଯାଉଛି ଆଜି ଆପଣ ଯୋଗ ବା ଧ୍ୟାନ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ମାନସିକ ବା ସ୍ୱାସ୍ଥ୍ୟ ସମସ୍ୟା ଯେମିତି ନ ହେବ, ତେଣୁ ଦେହକୁ ମଧ୍ୟ ଜଗନ୍ତୁ ଏବଂ ଯଦି ଘରୁ ବାହାରକୁ ଯାଉଛନ୍ତି ବଡ଼ମାନଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ, ନିଶ୍ଚିତ ଆପଣଙ୍କୁ ଲାଭ ହେବ ଏବଂ ଆପଣ ମଧ୍ୟ ଆଜି ଯେକୌଣସି କାର୍ଯ୍ୟରେ ଯିବେ ସଫଳତା ନିଶ୍ଚିତ ମଧ୍ୟ ପାଇବେ। ଏବଂ ଆପଣ ବେବଜ ସେ ରିସ୍ତାରୁ ମଧ୍ୟ ଯେଉଁମାନଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ନାହିଁ ସେମାନଙ୍କଠୁ ଦୂରେଇ ରୁହନ୍ତୁ, ଇଏ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ପ୍ରେମ ସମ୍ବନ୍ଧ ମଧ୍ୟ ଆଜି ମଧ୍ୟ ସେତେ ମାତ୍ରା ଭଲ ଦେଖାଯାଉ ନାହିଁ, ତେଣୁ ଟିକେ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବେ। ମନ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଟିକେ ଆଜି ତନାବମୁକ୍ତ ରହିବ ବା ଟେନସନ୍ ଭରା ରହିପାରେ, ସେଥିପାଇଁ ଟିକେ ଆପଣ ମାଇଣ୍ଡକୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ। ତା ସହିତ ମଧ୍ୟ ଘରୁ ବାହାରକୁ ଯଦି ବାହାରନ୍ତି ତାହେଲେ ମଧ୍ୟ ଶନି ମନ୍ଦିର ଟିକେ ଦର୍ଶନ କରି ଆଜି ଘରୁ ବାହାରକୁ ବାହାରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତା ସହିତ ଜୀବନସାଥୀ ସହିତ ମଧ୍ୟ ଆପଣ ଟିକେ ଅନବନ ମଧ୍ୟ ହେବାର ଦେଖାଯାଉଛି, ତେଣୁ ଟିକେ ସତର୍କ ରହିବେ। ପ୍ରତିକାର ହିସାବରେ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ମୀନ ରାଶି। ରାଶିରେ ଯେମିତି ଦେଖାଯାଉଛି କୌଣସି ସ୍ୱଜନ ପୁରୁଷ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ମଧ୍ୟ ବଢ଼ିପାରେ। ଖୁସି ଖବର କିଛି ମିଳିବାର ମଧ୍ୟ ଆଜି ଦେଖାଯାଉଛି। ମନ ଉପରେ ମଧ୍ୟ କାବୁ ରଖନ୍ତୁ ବା ନିଜ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଖର୍ଚ୍ଚ ବେଶୀ କରିଦେବେ। ଟଙ୍କା ମଧ୍ୟ ଆଜି ଆସିବାର ଦେଖାଯାଉଛି, କିନ୍ତୁ ଖର୍ଚ୍ଚାନ୍ତ ମଧ୍ୟ କରିବାର ଦେଖାଯାଉଛି, ତେଣୁ ଚେଷ୍ଟା କରିବେ ମାପିଚୁପି ମଧ୍ୟ ଖର୍ଚ୍ଚ କରିବେ। ତା ସହିତ ମଧ୍ୟ ଆଜି ରୋମାଣ୍ଟିକ ଖୟାଲର ମଧ୍ୟ ରହିବେ, ସ୍ୱପ୍ନର ଦୁନିଆରେ ମଧ୍ୟ ଆଜି ବୁଡ଼ି ରହିବେ ଏବଂ ଚେଷ୍ଟା କରିବେ ଆଜିକା ଦିନରେ ଖର୍ଚ୍ଚ କରିବା ପୂର୍ବରୁ ଟିକେ ଭାବିଚିନ୍ତି ଖର୍ଚ୍ଚ କରିବେ। ପ୍ରେମ ସମ୍ପର୍କ ମଧ୍ୟ ସମୟ ମଧ୍ୟ ଭଲ କଟିବ। ପାରିବାରିକ ଜୀବନ ମଧ୍ୟ ସୁଖମୟ ଦେଖାଯାଉଛି। ଜୀବନସାଥୀ ସହିତ ମଧ୍ୟ ଉର୍ଜା ବହୁତ ଭଲ ରହିବ ଏବଂ ଦିନରେ ମଧ୍ୟ ଆପଣଙ୍କର କିଛି ବ୍ୟକ୍ତିତ୍ୱ ଏମିତି ବାହାରେ ଆସିପାରେ ଯେଉଁଥିପାଇଁ ମଧ୍ୟ ସମସ୍ତେ ଆପଣଙ୍କୁ ତାରିଫ ମଧ୍ୟ କରିପାରନ୍ତି ଏବଂ ବେକାର ସମସ୍ୟାରୁ ମଧ୍ୟ ଦୂର ରହିବା ପାଇଁ ଚେଷ୍ଟା କରନ୍ତୁ। ମାଇଣ୍ଡ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଉପାୟ ହିସାବରେ ମଧ୍ୟ ଆଜି ରୂପା ପଇସା ବା ରୂପା ଜିନିଷ ମଧ୍ୟ ଆପଣ ଦାନ କରିପାରିବେ।